ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲୀନା, ଆମର ଲୀନା ଓ ସାନୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆଜି ହେଉଛି ଦୋଳ ପୂର୍ଣ୍ଣମୀ। ଦୋଳ ପୂର୍ଣ୍ଣମୀରେ ତ ନିହାତି କ୍ଷୀରି ପିଠା ହେରିକା କରାହୁଏ। ସେଇଟା ମୁଁ ଆଉ ଗୋଟେ ଭ୍ଲଗ୍ରେ ଦେଖେଇବି, କ୍ଷୀରି କାକେରା ପିଠା କିପରି ପ୍ରସ୍ତୁତ କରିଛି। କିନ୍ତୁ ଏବେ ପାଇଁ ମୁଁ ଆମର ଗଉଡ଼ବାଡ଼ି ଖେଳ ହୁଏ ପୂର୍ଣ୍ଣମୀ ଦିନ ରାତିରେ, ମାନେ 4ଟା ବେଳୁ ଖେଳ ହୁଏ। ଗଉଡ଼ମାନେ ବାଡ଼ି ଖେଳ କରନ୍ତି, ଗଉଡ଼ ବାଡ଼ି ଖେଳ। ଆଉ ହୋଲି ଦିନର ଗୋଟେ ଭ୍ଲଗ୍ କରିଛି, ମୋ ଭଉଣୀ ସାନୁ କରିଛି। ଆଉ ସେଇଟା ଦୁଇଟା ଯାକ ମିକ୍ସ କରିକି ମୁଁ ବର୍ତ୍ତମାନ ଦେଖାଉଛି, ଆଉ ଆପଣ ଦେଖନ୍ତୁ। ଆଉ ନିହାତି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ତାହେଲେ କିପରି ଗଉଡ଼ ବାଡ଼ି ଖେଳ ହେଉଛି ଆଉ ହୋଲି ଖେଳ କିପରି ଏନ୍ଜୟ କରୁଛନ୍ତି ମୋ ଭଉଣୀ ଝିଆରୀ ହେରିକା ସବୁ କିପରି ଏନ୍ଜୟ କରୁଛନ୍ତି ଦେଖିବା ଚାଲନ୍ତୁ।
ନନ୍ଦରାଣୀ ହୃଷ୍ଟ ମନ ସଜାଡ଼ି ବହନ ଦୋଳି ରଚିଲେ। ଆନନ୍ଦ ଆନନ୍ଦ ହୋଇଲେ ବୃନ୍ଦ ତୁଲେ ବ୍ରାହ୍ମଣେ ନିଅନ୍ତି ଦାନ କି ଶୋଭା।
ବର୍ତ୍ତମାନ ଠାକୁରଙ୍କର ଯମୁନା ଗାଧୁଆ ହେଉଛି। ଠାକୁର ହୋଲି ଖେଳି ଖେଳି ରଙ୍ଗ ହେଇକି ରହିଥାନ୍ତି, ସେଥିଲାଗି ଏଇ ଗାଧୁଆଟାକୁ କୁହାଯାଏ ଯମୁନା ଗାଧୁଆ। ଦେଖନ୍ତୁ କେତେ ଲୋକ ହେଇଛନ୍ତି। ଚାରିଆଡ଼େ ଲୋକ ହେଇଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଦୋଳ ପୂର୍ଣ୍ଣିମାରେ ଏଇଟା ଗୋଟେ ତ ନିହାତି ସନ୍ଧ୍ୟାବେଳେ ହୁଏ ବାଡ଼ି ଖେଳ, ମୁଁ ଫାଷ୍ଟରୁ କହିଛି। ତ ଆପଣମାନେ ଦେଖିଲେ କେଡ଼େ ସୁନ୍ଦର ଭାବେ ବାଡ଼ି ଖେଳ ଖେଳୁଛନ୍ତି ଗଡ଼ମାନେ। ତ ମୋ ଆଖି ଆଗକୁ ଯାହା କିଛି ବି ଆସିବ ଏମିତି ପୁରୁଣା କାଳିଆ ଜିନିଷ, ମୁଁ ନିହାତି ଆପଣମାନଙ୍କ ପାଖକୁ ନେଇ ଆସିବି। ଆଉ ତାହେଲେ ଦେଖନ୍ତୁ, ମୋ ଚ୍ୟାନେଲକୁ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ନୂଆ ଯେଉଁମାନେ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ ଆଇକନ୍କୁ ନିହାତି ଦବାଇବାକୁ ଭୁଲିବେନି, କାହିଁକିନା ମୁଁ ଯାହା ବି ଭିଡ଼ିଓ ପଠେଇବି ଆପଣମାନଙ୍କ ପାଖରେ ଆଗ ଯାଇକି ପହଞ୍ଚିବ। ତ ଦେଖନ୍ତୁ କେମିତି ବାଡ଼ି ଖେଳ କେଡ଼େ ସୁନ୍ଦର ସେମାନେ ଖେଳୁଛନ୍ତି, ଗଡ଼ ବାଡ଼ି ଖେଳ। ଆଉ ଯାହା କିଛି ବି ସାମ୍ନାକୁ ଆସିବ, ମୁଁ ନିହାତି ଆପଣମାନଙ୍କୁ ପ୍ରମିସ୍ କରୁଛି ଆଣିବି ଆପଣମାନଙ୍କ ସାମ୍ନାକୁ। ରହୁଛି ଯେଉଁଟାକି ଆମର ଦୁନିଆରେ ଆଜିକାଲି ସବୁ ଲୋପ ପାଇଗଲାଣି, ଆଉ କେଉଁଠି କାଁ ଭାଁ କେଉଁଠି କେମିତି ହୁଏ ଗୁଡ଼ାକ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।